ଚାରିଜଣ ଅଭିଯୁକ୍ତ ହାତୀ ଦାନ୍ତ ନେଇ ଯାଉଥିଲେ। ହେଲେ ଜଙ୍ଗଲରୁ ହାତୀ ଦାନ୍ତ ନେବା ବେଳେ ଦେଖିଦେଲା ବନବିଭାଗ। ଆଉ ତାପରେ ଉଭୟ ଚାରିଜଣଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଛି। ଏଇ ଦେଖନ୍ତୁ, ଏହି ଚାରିଜଣ ଅଭିଯୁକ୍ତ ହାତୀ ଦାନ୍ତକୁ ନେଇ ଯାଉଥିଲେ। ଏବେ ଏହି ଚାରିଜଣ ଅଭିଯୁକ୍ତ ବନବିଭାଗ ହାତରେ ଧରା ପଡ଼ିଛନ୍ତି। ଏମାନଙ୍କ ନିକଟରୁ ତିନୋଟି ବାଇକ୍, ମୋବାଇଲ ଏବଂ ଦୁଇଟି ହାତୀ ଦାନ୍ତ ଜବତ କରାଯାଇଛି। ଏହି ଚାରିଜଣ ଅଭିଯୁକ୍ତ ହେଉଛନ୍ତି କତିପଦା ଥାନା ଅଞ୍ଚଳର ସନିଆ ସିଂ, ଚୁମୁରି ସିଂ, ଲଛୁ ସିଂ ଏବଂ ଅନ୍ୟ ଜଣେ ହେଲେ ମହୁଲଡିହା ଥାନା ଅଞ୍ଚଳର ରାଜୁ ବାଙ୍କିରା ବୋଲି ଜଣାପଡ଼ିଛି। ଏବେ ଏହି ଚାରିଜଣ ଅଭିଯୁକ୍ତ ବନବିଭାଗ ହାତରେ ଧରା ପଡ଼ିଛନ୍ତି। ତେବେ ଏହି ଚାରିଜଣ ଅଭିଯୁକ୍ତ ଆଗରୁ ଏମିତି କେତେ ଥର ହାତୀ ଦାନ୍ତ ଚାଲାଣ କରିଛନ୍ତି ଏବଂ ଏମାନେ କେଉଁ କେଉଁମାନଙ୍କୁ ବିକ୍ରି କରନ୍ତି ଓ ଏହାର ସର୍ଦ୍ଦାର କିଏ, ବନବିଭାଗ ଖୁବ୍ ଶୀଘ୍ର ତାଙ୍କ ନିକଟରେ ପହଞ୍ଚିଯିବ ଆଉ ଅଭିଯୁକ୍ତମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। କରଞ୍ଜିଆରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।